ଜୟ ଶ୍ରୀରାମ କହି ବାଂଲାଦେଶୀ ଲୁଚିକି ଆସୁଥିଲେ...ସୀମା ଉପରେ ଧରି ପକାଇଲେ ଭାରତୀୟ ସେନା। ଭାରତକୁ ଆସିବା ପାଇଁ ଅନୁମତି ଦେଲେ ନାହିଁ। ଯେଉଁମାନେ ଆସୁଛନ୍ତି ସେମାନଙ୍କ ମଧ୍ୟରେ ଆତଙ୍କବାଦୀ ବି ଥାଇପାରନ୍ତି। ଭାରତକୁ ଲୁଚିକି ଆସିବା ପାଇଁ ବିଭିନ୍ନ ଚାଲକୁ ଆପଣାଉଛନ୍ତି। ଜୟ ଶ୍ରୀରାମ କହି ନିଜକୁ ହିନ୍ଦୁ କହି ଆସିବାକୁ ଚେଷ୍ଟା କରୁଛନ୍ତି। ସୀମା ଡେଇଁ ଆସିବାକୁ ବଳ ପ୍ରୟୋଗ କରିବାରେ ଲାଗି ପଡ଼ିଛନ୍ତି। ଏମିତି ସ୍ଥିତିରେ ଆତଙ୍କବାଦୀମାନେ ବି ଆସିଯାଇପାରନ୍ତି, ଯାହାକୁ ନେଇ ଭାରତ ବାଂଲାଦେଶ ସୀମାରେ ଏବେ ହାଇ ଆଲର୍ଟ ଜାରି କରାଯାଇଛି। ସୀମାରେ ନିୟୋଜିତ ହୋଇଛନ୍ତି ବିଏସ୍ଏଫ୍ ଯବାନ। ସୀମା ଉପରେ ରଖିଛନ୍ତି ତୀକ୍ଷ୍ଣ ନଜର। ସେପଟୁ କାହାରିକୁ ଆସିବାକୁ ଅନୁମତି ଦିଆଯାଉନାହିଁ। ହଁ ଆଜ୍ଞା, ବାଂଲାଦେଶରେ ସ୍ଥିତି ଏବେ ଅଣାୟତ୍ତ ହୋଇଛି। ରାଜନୈତିକ ହିଂସା ଏବେ ପୁରା ଦେଶରେ କ୍ୟାନ୍ସର ଭଳି ବ୍ୟାପିଗଲାଣି, ଯାହାର ଶିକାର ଏବେ ହିନ୍ଦୁମାନେ ହେଉଛନ୍ତି ବାଂଲାଦେଶରେ। ଟିକେ ଏହିସବୁ ଦୃଶ୍ୟକୁ ଦେଖନ୍ତୁ। ସୀମା ଉପରେ କେମିତି ହଜାର ହଜାର ସଂଖ୍ୟାରେ ବାଂଲାଦେଶୀ ଛିଡ଼ା ହୋଇଛନ୍ତି। ସମସ୍ତଙ୍କ ମୁହଁରେ ଜୟ ଶ୍ରୀରାମର ନାରା। ଭାରତକୁ ଆସିବାକୁ ଚେଷ୍ଟା କରୁଛନ୍ତି ସେମାନେ। ଜୟ ଶ୍ରୀରାମ କହି ନିଜକୁ ହିନ୍ଦୁ ବୋଲି ପ୍ରମାଣିତ କରି କହୁଛନ୍ତି ଆମକୁ ଭାରତକୁ ନେଇଯାଅ ବୋଲି। ହେଲେ ସେନାଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି କି କାହାରିକୁ ଭାରତକୁ ଆସିବାକୁ ଅନୁମତି ଦିଆଯିବ ନାହିଁ। ହିନ୍ଦୁମାନଙ୍କୁ ମଧ୍ୟ ଏମିତି ବେଆଇନ ଭାବରେ ଆସିବାକୁ ଅନୁମତି ନାହିଁ। ଏହାର କାରଣ ହେଉଛି ଏମିତି ସୁଯୋଗ ପାଇ ଭାରତ ମଧ୍ୟରେ ଆତଙ୍କବାଦୀମାନେ ମଧ୍ୟ ପ୍ରବେଶ କରିପାରନ୍ତି, ଯାହା ଭାରତ ପାଇଁ ବହୁତ ବିପଦ ସୃଷ୍ଟି କରିପାରେ। ସେପଟେ ଯଦି ଦେଖିବା, ହିନ୍ଦୁମାନଙ୍କୁ ବାଂଲାଦେଶରେ ବହୁତ ଅତ୍ୟାଚାର କରାଯାଉଛି। 17 କୋଟି ଜନତାଙ୍କ ମଧ୍ୟରେ ପାଖାପାଖି 1 କୋଟି ହେଉଛନ୍ତି ହିନ୍ଦୁ, ଯାହାଙ୍କୁ ଏବେ ଦେଶରୁ ବାହାରକୁ ବାହାର କରିବା ପାଇଁ ଲାଗି ପଡ଼ିଛନ୍ତି। ହିନ୍ଦୁମାନଙ୍କର ମନ୍ଦିର ଭଙ୍ଗାଯାଉଛି, ଘର ପୋଡ଼ି ଦିଆଯାଉଛି। ହିନ୍ଦୁମାନଙ୍କର ସ୍ଥିତି ଏବେ ପୁରା ଅଣାୟତ୍ତ ହୋଇଛି ବାଂଲାଦେଶରେ। ତେବେ ଭାରତ ସରକାର ଏବେ ଦୃଢ଼ ପଦକ୍ଷେପ ନେବାକୁ ଯାଉଛନ୍ତି। Bureau report, Odisha Bhaskar.